ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏଠାରେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପିଲାଙ୍କ ଭବିଷ୍ୟତ ପାଇଁ ଗାଁରେ ନିର୍ମାଣ କରାଗଲା ଏକ ଶିକ୍ଷାନୁଷ୍ଠାନ। କିନ୍ତୁ ପରିତାପର ବିଷୟ, ଆଜକୁ 3 ବର୍ଷ ବିତିଗଲାଣି ପଛେ ସ୍କୁଲକୁ ନା ଶିକ୍ଷକ ଆସୁଛନ୍ତି ନା ପିଲା। ନିର୍ମାଣାଧୀନ ଶିକ୍ଷାନୁଷ୍ଠାନ ଅଚଳ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିଷମକଟକ ବ୍ଲକ ଅନ୍ତର୍ଗତ ନାନିରଗୁଡ଼ାଠାରେ। ନାନିରଗୁଡ଼ାଠାରେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଲାଗି ସରକାର ଏହି 300 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସ ନିର୍ମାଣ କରିଥିଲେ। ଆଉ ସବୁଠାରୁ ବଡ଼ କଥା, ଏହି 300 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉଦ୍ଘାଟନ କରିଥିବାର ବୋର୍ଡରେ ମଧ୍ୟ ଲାଗିଛି। ହେଲେ ଉଦ୍ଘାଟନର 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା ଏଠାରେ ପ୍ରଶାସନ ଶିକ୍ଷକ ନିଯୁକ୍ତି ଦେଇଛନ୍ତି ନା ପିଲାଙ୍କୁ ପାଠ ପଢ଼ାଯାଉଛି। ସେହିପରି ବିଷମକଟକଠାରେ ଥିବା କଳିଙ୍ଗ ମଡେଲ ସ୍କୁଲ କଥା ନ କହିବା ଭଲ। ଉଭୟ ଶିକ୍ଷାନୁଷ୍ଠାନ ଏବେ ଅଚଳ ହୋଇପଡ଼ିଛି। ଗୋଟିଏ ପଟେ କାନ୍ଥ ଫାଟି ଆଁ କରିଥିବା ବେଳେ ହଷ୍ଟେଲର ବାଥରୁମ୍ ଜିନିଷଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହି ଦୁଇ ଶିକ୍ଷାନୁଷ୍ଠାନକୁ କରୋନା ସମୟରେ ପ୍ରଶାସନ ତରଫରୁ ଅସ୍ଥାୟୀ କୋଭିଡ ସେଣ୍ଟର ଭାବରେ ବ୍ୟବହାର କଲେ। ହେଲେ କରୋନା ସଂକ୍ରମଣ କମିବା ପରେ ମଧ୍ୟ ରୋଗୀଙ୍କ ପାଇଁ ପଡ଼ିଥିବା ବେଡ୍ଗୁଡ଼ିକ ଯେମିତିକୁ ସେମିତି ଭାବରେ ପଡ଼ି ରହିଛି। ଆଉ ବର୍ଷ ବର୍ଷ ଧରି କବାଟରେ ତାଲା ଝୁଲୁଛି, ଯାହାଫଳରେ ଉଭୟ ଶିକ୍ଷାନୁଷ୍ଠାନ ଏବେ ଭୂତକୋଠି ପାଲଟିବାକୁ ବସିଛି।
ଯେଉଁଟାକି ଏବେ 2020ରୁ ଇଏ 2023 ହେଲାଣି। 23 ଭିତରେ କଳିଙ୍ଗ ମଡ଼େଲ ସ୍କୁଲ ହେଲା, ସେମିତି ରହିଲା। ତାହେଲେ କୌଣସି ପିଲା ଉପକୃତ ହେଲେନି, ଆଗକୁ ବଢ଼ିପାରିଲେନି। ଏବେ ଯେଉଁଟା DKD ସ୍ତରରେ ଡଙ୍ଗରିଆ କନ୍ଧ ସ୍କୁଲ ମାଧ୍ୟମରେ ଯେଉଁ ସ୍କୁଲ ହେଲା, ସେଠି ମଧ୍ୟ ଗୋଟେ ପିଲା ନାହିଁ, କିଛି ନାହିଁ, ଖାଲି ଭୂତ ବଙ୍ଗଳା ଭଳିଆ ରହିଲା। ଆଉ ଗାଁର ଡେଭଲପମେଣ୍ଟ ବୋଲି ବୋଇଲେ ଆଉ କ'ଣ ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମର ଶଶି ପାଢ଼ୀ କଲେକ୍ଟର ଥିଲେ, ସେ ପିରିୟଡ଼ରେ ସେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା କରାହେଲା, ନା ସେଠି ଗୋଟେ ଟ୍ରେନିଂ ହେଲା, ନା ନହେଲେ କିଏ ଯାଇକି ସେଠି ବସିକି ବିପଦ କଥାବାର୍ତ୍ତା ହେଲେ, ନା କ'ଣ ଡେଭଲପମେଣ୍ଟ ହେଇଛି, କିଛି ହେଇନି।
ସାର୍ ଦେଖନ୍ତୁ, ବିଷମକଟକ ଅଞ୍ଚଳ ହେଉଛି ମାନେ ଅଧିକାଂଶ ଆଦିବାସୀ ଲୋକ ଅଛନ୍ତି ଆଉ ଅଧିକାଂଶ ଆଦିବାସୀ ପିଲାମାନେ ବହୁତ ମାନେ ପାଠ ପଢ଼ୁଛନ୍ତି। ଆଉ ଆମକୁ ଭଲ ସ୍କୁଲ ପାଇଁ ଦେଖନ୍ତୁ, ଏବେ ଗୁଡ଼ାଏ ସ୍କୁଲ ବିଷମକଟକ ଥିଲା, ନବୋଦୟ ସ୍କୁଲ ବିଷମକଟକ ଗାଁରେ ନାହିଁ କି ମଡ଼େଲ ସ୍କୁଲ ବିଷମକଟକ ଗାଁରେ ନାହିଁ, ଏ ଯାକ ଦୂର ଦୂରକୁ ପଳାଉଛି। ଆଉ ଏବେ ଯେଉଁ ଦୁଇ ତିନିଟା ସ୍କୁଲ ଅଛି, କଳିଙ୍ଗା ମଡ଼େଲ ସ୍କୁଲ କଥା ହଉ କି ନହେଲେ DKDA school କଥା ହଉ, ସେ ସ୍କୁଲ ଗୁଡ଼ାକ ଏବେ ଓପନିଂ ହଉ ଆଉ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଅନେକ ଆଦିବାସୀ ହରିଜନ ପିଲାମାନେ ଉପକୃତ ହେବେ।
ଅନ୍ୟପଟେ ବିଷମକଟକ ଗୌଡ଼ସାହି ନିକଟରେ ଥିବା ତାଲିମ କେନ୍ଦ୍ରର ଅବସ୍ଥା ମଧ୍ୟ ସମାନ ପରିସ୍ଥିତି। ଏଠି ମଧ୍ୟ ପିଲାଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଥିଲା। ଆଉ ପିଲା ତାଲିମ ପାଇଁ ବିଭିନ୍ନ ରାଜ୍ୟକୁ ଯାଇ ରୋଜଗାରକ୍ଷମ ହୋଇପାରୁଥିଲେ। ହେଲେ ଏହା ମଧ୍ୟ ଆଜକୁ ଅନେକ ବର୍ଷ ହେବ ବନ୍ଦ ହୋଇପଡ଼ିଛି। ହେଲେ ଅଞ୍ଚଳରେ ରହିଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ଅଭାବ ହେତୁ ପିଲାମାନେ ଦୂର ଦୂରାନ୍ତରୁ ଶିକ୍ଷାଲାଭ କରିବାକୁ ଯାଉଛନ୍ତି। ଆଉ ଅଞ୍ଚଳରେ ରହିଥିବା ପିଲା ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ବେଳେ ପିଲାଙ୍କ ଶିକ୍ଷା ଓ ଭବିଷ୍ୟତ ପ୍ରତି କିଏ ପ୍ରାଧାନ୍ୟ ଦେଉନାହାନ୍ତି। ବିଷମକଟକ ଅଞ୍ଚଳରେ ଶିକ୍ଷାର ପରିସ୍ଥିତି ଏବେ ଏପରି ହେଲାଣି, କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ବୋଲି ଦୀର୍ଘ ବର୍ଷର ସ୍ଥାୟୀ ସରକାରରେ ରହିଥିବା ନେତା ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନିଜ ଅଞ୍ଚଳରେ ପାଠ ପଢ଼ିବାକୁ ଚାହୁଁଥିବା ଅନେକ ପିଲାଙ୍କୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ସିଟ୍ ନ ପାଇ ଘରେ ରହୁଛନ୍ତି, ଯାହାଫଳରେ କି ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ସରକାର ଯଥାଶୀଘ୍ର ଏହି ଦୁଇ ଶିକ୍ଷାନୁଷ୍ଠାନ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ସେ ମଡ଼େଲ ସ୍କୁଲ ଏବଂ DKD school ଶୀଘ୍ର ଯଦି ଉଦ୍ଘାଟନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତ ଦେଇ ପିଲାମାନଙ୍କୁ ଯଦି ସେଠି ଜଏନ୍ କଲେ, ଆମର ଅଞ୍ଚଳ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ସବୁ ଉନ୍ନତି ହେବେ। ଏବଂ ଆଜି 3 ବର୍ଷ ହେଲା ଯେଉଁ ଆପଣ ଯାଇକି ଦେଖନ୍ତୁ, ବିଷମକଟକ ଅଞ୍ଚଳରେ ଆମର ଆଦିବାସୀ ହରିଜନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଠୁ ମଧ୍ୟ ଷ୍ଟେଟମେଣ୍ଟ ନେଇପାରିବେ। ଯେଉଁ କୋଭିଡ଼ ସେଣ୍ଟର ହେଇଥିଲା, ସେ କୋଭିଡ଼ ସେଣ୍ଟର ହିଁ ରହିଛି, ଆପଣ ଯାଇକି ଦେଖିପାରିବେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ତାର ଉତ୍ତର ମାଗିପାରିବେ।
ଆମେ ବହୁତ ଚେଷ୍ଟା କରିକି ଆଉ ଆମର KMS, ଯେଉଁଟାକି କଳିଙ୍ଗ ମଡ଼େଲ ସ୍କୁଲର କାମ ତ୍ୱରାନ୍ୱିତ କରିବା ପାଇଁ କଣ୍ଟ୍ରାକ୍ଟିଂ ଦିଆହେଇଥିଲା। ଠିକାଦାର କାମ ନେଇଥିଲେ। ଠିକାଦାର କିଛି CC କାମ କରୁଥିଲେ। CC କାମ କଲାବେଳେ ବିଷମକଟକର କେତେକ ସାମ୍ବାଦିକ, ଯେଉଁମାନେ କି ଠିକା କାମ କରନ୍ତି, ସେମାନଙ୍କୁ ଠିକା କାମ ନ ମିଳିବା ଯୋଗୁଁ ନିମ୍ନ କାମ ମାନେ କାମ ଚାଲିଛି ବୋଲି ସେମାନେ ଯେତେବେଳେ ପେପର ବାହାର କଲେ, ସେ କାମ ଛାଡ଼ି କଣ୍ଟ୍ରାକ୍ଟର ପଳେଇଲା। କେଏମ୍ଏସ୍ର ନିୟମ ଅନୁସାରେ ସେମାନେ ବାଉଣ୍ଡ୍ରି ୱାଲ୍ ହେଲେ ଯାଇକି ସେ ସ୍କୁଲଟା ଚାଲିବ। ଦୁଃଖର ବିଷୟ, ଏ ପାଇଁ ଆମର ମନ୍ତ୍ରୀ ବହୁତ ଚେଷ୍ଟା କରୁଛନ୍ତି, ଜିଲ୍ଲା ସଭାପତି ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବା ସତ୍ତ୍ୱେ ସାମ୍ବାଦିକ ପାଇଁ ବୋଲି କାମଟା ରହିଗଲା।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ପ୍ରଶାସନର ଏ କି ପ୍ରକାର ବୈମାତୃକ ମନୋଭାବ? କାହିଁକି ଅନୁଷ୍ଠାନ ପ୍ରତି ଦିଆଯାଉନି ନଜର? ଦେଖାଯାଉ ଏ ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।